ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା କେଇଟା ନା 10ଟା। ଆଉ 10ଟା ବେଳେ ମୁଁ ବ୍ଲଗ୍ଟା ଆସି ଷ୍ଟାର୍ଟ କରୁଛି କେଉଁଠୁ ନା ଆମ କ୍ଲିନିକ୍ଠୁ। ଆଉ 10ଟା ବେଳେ ଏଇଟା ଥିଲା ଆଜି ଆମର ପାଣିପାଗ। ମାନେ ଖରା ପୁରା ଅଲଗା ପ୍ରକାର ସକାଳୁ ସକାଳୁ ହେଲାଣି, ଗୁଳୁଗୁଳି ନାହିଁ। କ'ଣ ପାଇଁ ନା ଟିକେ ଟିକେ ହାଲକା ହାଲକା ପବନ ହେଉଥିଲା, ଏବେ ପବନ ପଡ଼ିଗଲା ଯେମିତି ଭିଡ଼ିଓ କଲି। ତ ଭାଇ, ମୁଁ ପୁରା ସକାଳୁ ଆସି ପହଞ୍ଚିଲି 9ଟା ବେଳଠୁ, କାହିଁକିନା ଆଜି ଟିକେ କାମ ଅଛି, ପୁରା ଜୋରସୋରରେ କାମ ଅଛି। ଫାଷ୍ଟ ଗୋଟେ ଭୋଜି ଅଛି, ଭୋଜିକି ଯିବାର। ତାପରେ ପୁଣି ସାଡ଼ୁ ଆସିଲା ପରେ ପୁଣି ପୁରୀ ଟିକେ ଯିବାର ବି ଅଛି। ତ ଆଜି ବ୍ଲଗ୍ଟା ଯାହା ହେବ ପୁରୀରେ କିଛି ହେବ, ତ ଏଠି ଶହୀଦନଗର ଅଳ୍ପ କିଛି ହେବ। 4ଟା ବେଳେ କଥା କହିହେଉନି, କ'ଣ ପାଇଁକିନା ସେ ରାଜା ହେରିକା ସମସ୍ତେ ଜିମ୍ ଯାଉଛନ୍ତି, କାହିଁକିନା ମୁଁ ଯାଇପାରୁନି ମୋର କାମ ସକାଶେ। ଯଦି ମୋ କାମ ଆଜି ଜଲ୍ଦି ସରିଲା ତ ରାଜା ହେରିକା ସାଙ୍ଗରେ ବ୍ଲଗ୍ଟା ହେବ, ନଚେତ୍ ପୁରୀ ଆଉ ଶହୀଦନଗର ଯେତିକି ବ୍ଲଗ୍ ହେବା କଥା ହେଇକି ଏଣ୍ଡ କରାହେଇଯିବ। ତ ଚାଲ, ବର୍ତ୍ତମାନ ମୁଁ ଆସି କ୍ଲିନିକ୍ରେ ପହଞ୍ଚିଲି ନା କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ପେସେଣ୍ଟ ଅଛନ୍ତି କେତେ ଜଣ ନା 4-5 ଜଣ। ତ ଏଠୁ ଜଲ୍ଦି ସାରିଦେଲେ ପେସେଣ୍ଟ ଆମେ ବାହାରିବୁ କୁଆଡ଼େ ନା ଗୋଟେ ଭୋଜି ଅଛି। ମାନେ ଗୁଳୁଗୁଳି ହେଉଛି, କିନ୍ତୁ ପବନଟା ଯେଉଁ ହେଉଛି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ବହୁତ ଜଣ ପଲସର ଏଇଟା ଧୁଆ ଧୁଇ ହେଇନାହାନ୍ତି, ତ ପଲସର ହେଇକି ସକାଳୁ ମର୍ଣ୍ଣିଂ କରିବା ପାଇଁ ବି ମନେ ନାହିଁ ମୋର, ତା ଧୂଳି ମୂଳି ହେଇକି ପଡ଼ିଛନ୍ତି। ପଲସର ଏଇ କାମଟା ଟିକେ ବୁଝିଦେବି ବୋଲି ଆଜି ଭାବିଥିଲି, କିନ୍ତୁ ଆଜି ହେଇପାରିବନି। ଆଜି ହେଇପାରିବନି କ'ଣ ପାଇଁକି ନା ମୋର ତ ସାଢ଼େ ପୁରୀ ଯିବାର ଅଛି, ସେଥିଲାଗି। ଆଉ ପଲସର ଏଇ ମର୍ଣ୍ଣିଂ, ପଲସର ଟିକେ ମନ ଦୁଃଖରେ ଅଛନ୍ତି, କାହିଁକି ସେ ଧୂଳି ମୂଳି ହେଇକି ପଡ଼ିଛି ଟୋଟାଲ୍ ନା, ଟିକେ ଦାୟିତ୍ୱ ନେନି। ପଲସର ଟିକେ ମନ ଦୁଃଖରେ ଅଛି। ଆଜି ନହେଲେ କାଲି ପଲସର କଥା ବୁଝିଦେବାକୁ ପଡ଼ିବ। ଆଉ ପୁରା ଅଲଗା ପ୍ରକାର କାମ କରି ହେଇ ଦୁଇଟା କାଉ ସେଠି ବଇଛନ୍ତି, ଦେଖିଲ, ଦୁଃଖ ସୁଖ ହେଉଛନ୍ତି। କେତେ ଶୀଘ୍ର ଏଇଟା କାମ ହେଲା, ମାନେ ମୋ ଆଖି ଆଗରେ କାମ ହେଲା, ମୋ ମୁଣ୍ଡ ଖରାପ ଟୋଟାଲ୍ ଦେଖିକି। ତ ଭାଇମାନେ, ଜଷ୍ଟ କ୍ଲିନିକ୍ ବନ୍ଦ ହେଲା ଆଉ ଟାଇମ୍ ହେଇଗଲା 12ଟା। ତ ଗୋଟେ ଭୋଜି ଅଛି, ସାର୍ଙ୍କୁ ଟିକେ ନେଇକି ଯିବି, ସାର୍ ମା ହେରିକା ସମସ୍ତେ ଯିବେ। ତ ସେଠି ଭୋଜି ଫୋଜି କାମ ସାରିକି ଆସିଲା ପରେ ବର୍ତ୍ତମାନ ପୁରୀ କ୍ୟାନସଲ୍ ହେଇଛି। କ'ଣ ପାଇଁକି ନା ବଡ଼ ଠାକୁର ଗଳି ପଡ଼ିଛନ୍ତି, ସେଥିଲାଗି ଟିକେ କ'ଣ ମୁଁ ବି ଜାଣିନି, କିନ୍ତୁ ସେଥିଲାଗି ପୁରୀ କ୍ୟାନସଲ୍ ହେଇଛି। ଗାଡ଼ିଟା ଯାଉ ଭାରି। ତ ସେଥିଲାଗି ପୁରୀଟା କ୍ୟାନସଲ୍ ହେଇଛି, ପୁରୀ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଛି। ଦେଖିବା, ଯଦି ହେଲା ଯିବା, ନଚେତ ନାହିଁ। ଆଉ ଚାଲ ଯାଇ ଗାଡ଼ିଟାକୁ ଆଗ ବାହାର କରିଦେବା। ଗେଟ୍ଟା ଖୋଲିଦେବା। ଏଇଟା ଗେଟ୍ଟା ଖୋଲା ଥିଲା, ରବି ପୁଣି ଦେଇଦେଇଛି। ଏଇଟା ଖୋଲା ଥିଲା କ'ଣ ପାଇଁ ନା ମୁଁ ନିଜେ ହାତରେ ଦେଇ ଦେଇଥିଲି। କ'ଣ ଧଳା ଧଳା ଦେଖାଯାଉଛି। ହଉ, ତ ୟା ଭିତରେ ଅଛି ଟୟୋଟା ସୁପ୍ରା। ଏଇଟା ସୁପ୍ରା। ମୁଁ ଯେଉଁ ଗାଡ଼ିରେ ବସେନା କ'ଣ ପାଇଁକି ମୁଁ ସବୁବେଳେ ଭଲ ଭଲ ଲକ୍ଜରୀ ଗାଡ଼ିର ଫିଲ୍ ନେଇକି ଚଲାଏ। ସେଥିଲାଗି ଗାଡ଼ି ଚଲାଇବାଟା ମଜା ଲାଗେ। ମାନେ ଗୋଟେ କାମଟା ସବୁ କାମରେ ମଜା ନେଇ କଲେ ସେ କାମଟା କାମ ଭଳିଆ ଲାଗେ ନା। ତ ମୁଁ ଯେଉଁ ଗାଡ଼ିରେ ବି ବସେ, ଛୋଟ ଗାଡ଼ି ହେଉ ବଡ଼ ଗାଡ଼ି ହେଉ, ଯେଉଁଥିରେ ବି ବସେ, ମୁଁ ସେ ଗାଡ଼ିର ସାଙ୍ଗେ ସାଙ୍ଗେ ଗୋଟେ ଭାବନା ଗୋଟେ ଅଲଗା ପ୍ରକାର କରିଦିଏ। ଗାଡ଼ିର ସ୍ପିଡ଼ କଣ୍ଟା ଥିବ 120, କିନ୍ତୁ ମୁଁ ମନରେ ଭାବୁଛି 220ରେ ଚାଲିଛି। ତ ଭାଇମାନେ, ଜଷ୍ଟ ଆସି ପହଞ୍ଚିଲି। ଟାଇମ୍ ହେଇଗଲାଣି କେଇଟା? 3ଟା 56। ମାନେ ପେଟେ ଖାଇଦେଇଛି, ଆଗ ଗାଡ଼ିଟାକୁ ପୁରେଇ ଦିଏ, ତାପରେ ବ୍ଲକ୍ କରିବି, ନହେଲେ ଗାଡ଼ି ଫାଡ଼ି କୁଆଡ଼େ ଘଷିଦେବି। ତ ପୁରୀ ଯିବା କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ପଳେଇବା କେଉଁଠି? ଆରୋଗ୍ୟ ଗେଷ୍ଟ ହାଉସ୍। ଆରୋଗ୍ୟ ଗେଷ୍ଟ ହାଉସ୍ ଯାଇ ଭିଡ଼ିଓଟାକୁ ଅପଲୋଡ଼ କରିଦେବା, ତାପରେ ବାହାରିଯିବା ମଉସା ଦୋକାନଟି, ଚା ଫା ଟିକେ ମରାମରି କରି ରାଜା ହେରିକାଙ୍କ ସାଙ୍ଗରେ ଖଟି କରିବା। ତ ଚାଲ, ସିଧାସଳଖ ଦେଖା ହେବା ଆମେ ଯାଇ କେଉଁଠି? ଖଟିରେ। ତ ମାନେ ଟାଇମ୍ ହେଇଗଲା 5ଟା, ଆଉ ମୁଁ ଆସି ପହଞ୍ଚିଲି କେଉଁଠି ନା ଆମର ମଉସା ଦୋକାନଟି। ମଉସା ଦୋକାନରେ ନାହାନ୍ତି, ଅଲରେଡ଼ି ପ୍ରେମ ଭାଇ ପଳେଇ ଆସିଲେଣି। ପ୍ରେମ ଭାଇ ସେ ନଡ଼ିଆ ପାଣି ପିଉଛନ୍ତି। ତ ଅଲରେଡ଼ି ପ୍ରେମ ଭାଇ ପଳେଇ ଆସିଲେଣି, କାହିଁକିନା ଆମକୁ ଟିକେ ଯିବାର ଅଛି। ରାଜା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ମଉସା ଭାଇ ଏଠି ଠିଆ ହେଇଛି, ଏଇଠି ମଉସା ଠିଆ ହେଇଛି ସେଠି। ତ ବର୍ତ୍ତମାନ ଆମକୁ ଟିକେ ଯିବାର ଅଛି କେଉଁଠିକି ନା କଳ୍ପନା। କ'ଣ ପାଇଁକି ନା ଯେଉଁ ଆପଣମାନେ ଜାଣିଥିବେ ଦେବ ବ୍ଲଗ୍ସ ନା, ଦେବ ବ୍ଲଗ୍ସ ଯିଏକି ଜୋମାଟୋରେ କାମ କରୁଛନ୍ତି, ତାଙ୍କର ଥିଲା 100 ଡେଜ୍ରେ, ମାନେ ପାଟିରେ ଲାଗୁଛି କହିପାରୁନି, 100 ଡେଜ୍ ମୁଁ ଓଡ଼ିଆରେ କହୁଛି, 100 ଦିନରେ 1 ଲକ୍ଷ ଟଙ୍କା ସଂଗ୍ରହ କରିବାର ଥିଲା, ଆଉ ସିଏ କରିସାରିଛନ୍ତି। ସଂଗ୍ରହ ଖଟିକି, ସେଇଟା ବା ଖଟିକି ମୁଁ କହିଲି ଜୋମାଟୋରେ ବୋଲି କହିଛି। ତ ବର୍ତ୍ତମାନ ଆମେ ଯିବା ସେଠିକି, ସେ ଗୋଟେ ଛୋଟ ସେଲିବ୍ରେସନ୍ କରିବେ, କାହିଁକିନା ସେ ତ କାମ ବନ୍ଦ କରିକି ଆସିପାରିବେନି, ଛୋଟ ସେଲିବ୍ରେସନ୍ଟା କରିବେ। ତ ବର୍ତ୍ତମାନ ପ୍ରେମ ଭାଇର ମୋର ଆମେ ଯାଇ ପହଞ୍ଚିବୁ ତାଙ୍କ ପାଖରେ। ଚାଲ ବାହାରି ଯିବା ସେଠି, ଚାଲ ଯିବା ଡାଇରେକ୍ଟ ସେଠି, ଦେଖିବା କ'ଣ ଚାଲୁଛି। ମଉସାଙ୍କୁ ମୁଁ ଏଠି ଖୋଜୁଛି, ସେଠି ମଉସାଙ୍କ ଦୋକାନରେ ଖୋଜୁଛି, ମଉସା ଆସି ଏଠି, ଖାଲି ମୋ ପାଟି ଲାଗୁଛି। ମଉସା ଭଲଟି? ଜୟ ଶ୍ରୀରାମ। ତ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ଉତ୍କଳ ଗ୍ୟାଲେରିଆ ପାଖରେ, କନିକା ଗ୍ୟାଲେରିଆ।
ସମସ୍ତେ ଆସିବ।
ପିଭିଆର ଫିଭିଆର କେତେ ପ୍ରକାର ନାଁ ତାର ଦିଆହେଉଛି ମୁଁ ଜାଣିନି। ତ ଏଠି ପହଞ୍ଚୁ ପହଞ୍ଚୁ ଦେଖିଲି ତ ଦେବ ହେରିକା ସବୁ ପଛରେ ଆସି ଠିଆ ହେଇଛନ୍ତି, ତାଙ୍କର ମାନେ ସେଲିବ୍ରେସନ୍ ପାଇଁ ତାଙ୍କର ଲାଗି ପଡ଼ିଛନ୍ତି। ଅଲରେଡ଼ି ସେ କେକ୍ ଫେକ୍ କିଣି ସାରିଛନ୍ତି। ଦେବ ଭାଇ, କଂଗ୍ରାଚୁଲେସନ୍।
Thank you, thank you.
ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଭାଇ। ନାଁଟା ଜାଣିପାରିଲି ନାହିଁ।
ନରେନ୍ଦ୍ର ଗୁରୁ।
ନରେନ୍ଦ୍ର ଗୁରୁ, NG blog.
Already Odisha ବାହାରକୁ ଯାଇକି ଆସିସାରିଲେଣି।
ନା ମ।
12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିସାରିଛି।
ବାକି ଖାଲି ପ୍ରେମ ଭାଇର ମୋର ଆମେ ଯିବା ବାକି ଅଛି। ପ୍ରେମ ଭାଇ ତ ଗଲାଣି, ମୁଁ ଯାଇପାରିନି ଆଉ।
ତତେ ନେଇକି ଯିବିନି।
ତୁ ଗୋଟେ କାମ କର, ତୁ ସେ ସ୍କେଟ୍ ବୋର୍ଡ଼ରେ ସ୍କେଟ୍ କରି କରିକା ପଳା।
ତତେ ନେଇକି ଯିବିନି।
ହାଁ?
ତତେ ନେଇକି ଯିବିନି।
ଆଉ କାହାକୁ ନେବ?
କମା।
ପେଟ କ'ଣ, ମୁଁ ଦୌଡ଼ି ଦୌଡ଼ି ପଳେଇବି। ତ ଚାଲ, ଆଉ ବିଳମ୍ବ ନ କରି ସିଧାସଳଖ ଆମ କାର୍ଯ୍ୟରେ ଲାଗି ପଡ଼ିବା, କାହିଁକିନା ତମର କାମ ଅଛି, ତମେ ପଳେଇବ ଜଲ୍ଦି। ତ ଏଇଟା ଥିଲା 100 ଦିନର ଫଳ ନା କ'ଣ ପ୍ରେମ ଭାଇ?
ଫଳ ନୁହଁ, କେକ୍ ଏଇଟା।
ଫଳ ବା କହିଲେ ଆମ ଫଳ, ମାନେ ଆମ 100 ଦିନର କର୍ମର ଫଳ। କେକ୍ ହେଇପାରେ ସମସ୍ତଙ୍କ ପାଇଁ, କିନ୍ତୁ ଆମ ପାଇଁ ଏଇଟା କର୍ମର ଫଳ। ରେଡି, ଚାଲ।
ଜୟ ଜଗନ୍ନାଥ। ଏ ପଡିଲା।
ତାଙ୍କ ଉପରେ ମାର, ଆମ ଉପରେ ମାରିଲେ।
ହଉ, ରେଡି ରେଡି।
100।
ତ ଭାଇ, ଟାଇମ୍ ହେଇଗଲାଣି, ତ ସିଧାସଳଖ ବାହାରିଯିବା ଆମେ କୋଉଠିକି ନା ମଉସା ଦୋକାନ। ପ୍ରେମ ଭାଇ, ଚାଲ ବାହାରି ଯିବା। ସେ ତାଙ୍କର ସବୁ ଗପ ସପ ମାରୁଛନ୍ତି, ପ୍ରେମ ଗପ। ତମେ କ'ଣ ପ୍ରେମ ଗପ ଗପୁଛ?
ଚାଲ ଭାଇ।
ହାଁ, ପ୍ରେମ ଗପ। ହାଁ।
ଇଏ ଚାଲିଛି ଆଉ ଭିତରେ ଆଉ।
ଛି ଛି, ଚାଲ। ତ ଭାଇ ମାନେ, ଟାଇମ୍ ହେଇଗଲା 8ଟା। ଆଉ 8ଟା ବେଳେ ମୁଁ ଆସି ପହଞ୍ଚିଗଲି କେଉଁଠି? ହାପି ହର୍ସ ପାଖରେ ଥିବା ଯେଉଁଟା ଆମର ପୁରୁଣା ସେଲୁନ୍, ଯେଉଁଟା ଆମର ଏମିତି ଦେଖାଯାଉଛି କ୍ୟାମେରାଟା, ପୋଛା ହେଇନି। ଏ କ'ଣ ସେଲୁନ୍ ନାଁଟା ଭୁଲିଗଲିଣି। ସୋମନାଥ ସେଲୁନ୍। ମାନେ ଏତେ ଥର ଆଇଛି, ତଥାପି ମନେ ପଡ଼ୁନି। ମୁଁ ଟିକେ କ୍ୟାମେରା ପୋଛେଇ ଦିଏ। ତ ସେଠି ମଉସା ଦୋକାନରୁ ଖଟି ଫଟି ସାରିଲା ପରେ ମୁଁ ଯାଇଥିଲି କ୍ଲିନିକ୍। ଆଉ କ୍ଲିନିକ୍ରେ ପହଞ୍ଚିକି ସେଠୁ କାମ ଫାମ ସାରିଲି। ଠିକ୍ 8ଟା ବାଜିବାକୁ ଥିଲା 5 ମିନିଟ୍, ବାହାରି ପଳେଇଲି। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ 8ଟା ହେଇଗଲାଣି। ବର୍ତ୍ତମାନ ଟିକେ ଦାଢ଼ିଟା ପାଞ୍ଚୁରିଆ ଦେଖାଯାଉଥିଲା, ଦାଢ଼ିଟା କାଟି ସାରିଲା ପରେ ବାହାରି ଯିବା କେଉଁଠିକି ନା ଘରକୁ। ଘରକୁ ଗଲେ ଟିକେ ଦେଖିବା କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେବ। 12ଟା ଅଛି ନା ବୁଧବାରଟା। ଆରେ, ଆଜି ବୁଧବାର ଅଛି, ତୁମର ଆଇଁଷ ଫାଇଁଷ ହେଇଛି ନା ନାଇଁ? କ'ଣ ହେଇଥିଲା ଦିନରେ? ଦିନରେ ମାଛ ହେଇକା ଚିକେନ୍। ତମେ ତ ଘାଣ୍ଟୁଛ, ତମେ ତ ପାର୍ଟି ପୁରା ମାର୍କେଟରେ ଅଛ। ଆଉ ଏଇଟା ଥିଲା ସୋମନାଥ ସେଲୁନ୍ ଭିତର। ଭିତରେ ସେ ଗୀତ ବଜାଉଛନ୍ତି ସବୁତକ, କିନ୍ତୁ ରଙ୍ଗିଲା ଟୋକା ଦେଖୁଛ। ଇଏ ଗୋଟେ ରଙ୍ଗିଲା ଟୋକା, ସିଏ ଗୋଟେ ରଙ୍ଗିଲା ଟୋକା, ସିଏ ଗୋଟେ ରଙ୍ଗିଲା ଟୋକା, ସିଏ ଗୋଟେ ରଙ୍ଗିଲା ଟୋକା, ସେ ଡବଲ ରଙ୍ଗିଲା ଦେଖାଇ ହୁଏ। ଆଉ ଇଏ ତ ବେଶୀ ରଙ୍ଗିଲା ବାବୁ ଆମର। ଆଉ ଏସି ଫେସି ଲଗେଇ ପୁରା ଚିଲ୍।